ରାମ ଭକ୍ତଗଣ, ମା ଶକ୍ତିଙ୍କର ଅନୁଯାୟୀଗଣ ତଥା ବିଶାଳ ରାମ ଦହନ, ରାମ ଦହନ, ରାମ ଦହନ, ରାମ ଦହନ, ରାବଣ ଦହନ କାର୍ଯ୍ୟକ୍ରମରେ।
ପୁଣି ପଦାରେ ପଡିଲା ବିଜେପି ନେତାଙ୍କ ଓଡିଆ ଅସ୍ମିତାର ଅସଲ ପରିଚୟ। ଭେଟେରାନ ନେତାଙ୍କ ପାଟିରୁ ବାହାରି ପଡିଲା ବଡ କଥା। ହଁ ଆଜ୍ଞା, ରାଜ୍ୟରେ ଯେବେଠାରୁ ବିଜେପି ସରକାରକୁ ଆସିଛି ଏବଂ ବିଜେପି ନେତାମାନେ କ୍ଷମତାକୁ ଆସିଛନ୍ତି, ତେବେଠାରୁ ସେମାନେ ବଡ ବଡ କଥା କହୁଛନ୍ତି। କିଏ 24 ବର୍ଷର କୁଶାସନର ଅବସାନ ଘଟିଛି ବୋଲି କହୁଥିଲେ ତ ଆଉ କିଏ ଓଡିଆ ଅସ୍ମିତା ନାଁରେ କଳଙ୍କ ଥିବା ବିଜେଡିକୁ ଲୋକେ ଉଚିତ ଜବାବ ଦେଇଛନ୍ତି ବୋଲି କହୁଥିଲେ। କିନ୍ତୁ ଏବେ ବାଜି ଓଲଟି ଯାଇଛି। କାରଣ ଯେଉଁ ବିଜେପି ଓଡିଆ ଅସ୍ମିତାର ଡିଣ୍ଡିମ ପିଟୁଥିଲା, ସେହି ବିଜେପି ନେତା ଏବଂ ମନ୍ତ୍ରୀଙ୍କର ଓଡିଆ ଜ୍ଞାନ କେତେ ଭଲ ତାହା ତ ପ୍ରତିଦିନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଏବେ ଯେଉଁ ନେତାଙ୍କ ଏକ ଭିଡିଓ ଭାଇରାଲ ହେଉଛି, ସିଏ ଆଜିକାଲିର ନେତା କିମ୍ବା ମନ୍ତ୍ରୀ ନୁହନ୍ତି। କାହିଁ କେଉଁ କାଳୁ ସେ ବିଜେପିରେ ରହିବା ସହ ରାଜନୀତିରେ ମଧ୍ୟ ବେଶ ସକ୍ରିୟ ଏବଂ ରାଜନୀତିର ପଶାପାଲିରେ କିପରି ଗୋଟି ଚଳାଇ ହେବ ସେଥିରେ ମଧ୍ୟ ସେ ସିଦ୍ଧହସ୍ତ। କିନ୍ତୁ ଏବେ ସେ ଏକ ସମାଲୋଚନାର ଶିକାର ହୋଇଛନ୍ତି। ତେବେ ଦୁର୍ଗା ପୂଜା ଅବସରରେ ବିଜୟା ଦଶମୀ ଦିନ ଧର୍ମେନ୍ଦ୍ର ପ୍ରଧାନ ଏକ ରାବଣ ପୋଡି ଉତ୍ସବରେ ସାମିଲ ହୋଇଥିଲେ। ଆଉ ଏଠାରେ ଭାଷଣ ଦେବା ସମୟରେ ଅଧିକ ଉତ୍ସାହରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଟିରୁ ଏକ ଭୁଲ କଥା ବାହାରି ପଡ଼ିଥିଲା। ଏ ଶୁଣୁନାହାନ୍ତି କଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଶ୍ରୀରାମ। ରାମ ଭକ୍ତଗଣ, ମା ଶକ୍ତିଙ୍କର ଅନୁଯାୟୀଗଣ ତଥା ବିଶାଳ ରାମ ଦହନ, ରାମ ଦହନ, ରାମ ଦହନ, ରାମ ଦହନ, ରାବଣ ଦହନ କାର୍ଯ୍ୟକ୍ରମରେ।
ଶୁଣିଲେ ତ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାବଣ ଦହନ ପରିବର୍ତ୍ତେ ରାମ ଦହନ ଭୁଲରେ କହିଦେଇଥିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ସମାଲୋଚନା କରାଯାଉଥିବା ବେଳେ ଖୋଦ୍ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଏପରି କରିବାକୁ ସାଧାରଣରେ ଆଦୌ ଗ୍ରହଣ କରାଯାଉନାହିଁ ଏବଂ ସୋସିଆଲ ମିଡିଆରେ ତାଙ୍କୁ ଖୁବ୍ ଟ୍ରୋଲ ମଧ୍ୟ କରାଯାଉଛି। ତେବେ ଦେଖାଯାଉ ଏହାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା କଣ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।